ନମସ୍କାର, ଜନତାଟି ସ୍ୱାଗତ। ଓଡ଼ିଶାରେ ପ୍ରଥମ ଥର ପାଇଁ କିନ୍ନରଙ୍କ ଆମ ମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗ ଦେଇଛନ୍ତି ସଖାର ଉପଦେଷ୍ଟା ସାଧନା ମିଶ୍ର। ରାୟଗଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ କିସ୍, ସଖା ଏବଂ ଏପିପିଆଇ ଅନୁଷ୍ଠାନ ଦ୍ୱାରା କିନ୍ନରଙ୍କୁ ନେଇ ଆମ ମା ଗର୍ଭବତୀ ମା ଏବଂ ନବଜାତ ଶିଶୁଙ୍କ ସୁରକ୍ଷା ପାଇଁ ସଚେତନାମୂଳକ ଦୁଇଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଖାର ଉପଦେଷ୍ଟା ସାଧନା ମିଶ୍ର, ଗୁଣୁପୁର ଆଦର୍ଶ ଥାନାର ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ ଯୋଗଦେଇ କିନ୍ନରଙ୍କ ଏହି ଅଭିନବ ପ୍ରୟାସକୁ ପ୍ରଶଂସା କରିଥିଲେ। ଅନ୍ୟପକ୍ଷରେ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ନକ୍ସଲ ପ୍ରବଣ ରାୟଗଡ଼ା ଜିଲ୍ଲାରେ ଗର୍ଭବତୀ ମା ଏବଂ ନବଜାତ ଶିଶୁଙ୍କ ସୁରକ୍ଷା ତଥା ଏହି ସମୟରେ ଗର୍ଭବତୀ ମାଆମାନେ କ'ଣ ଖାଇବେ, କିପରି ନିଜକୁ ସୁରକ୍ଷା ଦେବେ ଏବଂ ନବଜାତ ଶିଶୁଙ୍କୁ ମା କ୍ଷୀରର ଆବଶ୍ୟକତା ଉପରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜିଲ୍ଲାର ସମସ୍ତ ଗାଁକୁ ଯାଇ ସଚେତନତା ଦେବା ସହ ଆବଶ୍ୟକ ସ୍ଥଳେ ଗର୍ଭବତୀ ମାଆଙ୍କୁ ମେଡ଼ିକାଲ ନେବା ଇତ୍ୟାଦି କାମ କରୁଥିବା ସୂଚନା ଦେଇଛନ୍ତି ସଖାର ଉପଦେଷ୍ଟା ସାଧନା ମିଶ୍ର। ଏହି ଯୋଜନା ଓଡ଼ିଶାରେ ରାୟଗଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ କରାଯାଉଥିବା ଏବଂ ପରେ ଅନ୍ୟ ଆଦିବାସୀ ଜିଲ୍ଲାରେ ଯେଉଁଠି ସରକାର ଯୋଜନା ଅପହଞ୍ଚ, ସେହି ଜିଲ୍ଲାରେ କରାଯିବ ବୋଲି ସୂଚନା ଦେଇଛନ୍ତି ଉପଦେଷ୍ଟା ସାଧନା ମିଶ୍ର। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 150ରୁ ଉର୍ଦ୍ଧ୍ୱ କିନ୍ନର ଯୋଗ ଦେଇଥିଲେ। Bureau report, Janata news.
ମା ନିଶ୍ଚିତ ଭାବରେ ଏକ ନୂଆ ରୂପ ନେବ। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଚାଲିବା ସହିତ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କିନ୍ନରମାନେ, ଟ୍ରାନ୍ସଜେଣ୍ଡର ମାନେ ଅବହେଳିତ, ଶୋଷିତ ହେଉଥିଲେ, ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ନୂଆ ମା ନିଶ୍ଚିତ ଗୋଟେ ନୂଆ ରୂପ ନେଇକି ଆସିବ। ପ୍ରତ୍ୟେକଟି ଗର୍ଭବତୀ ମହିଳାଙ୍କ ପାଖରେ ଯାଇକି ପହଞ୍ଚିବା, ସଚେତନ କରିବା, ସରକାରଙ୍କର ସବୁ ସୁବିଧା ସୁଯୋଗ ପାଖରେ ଯାଇକି ତାଙ୍କୁ ପହଞ୍ଚାଇବା ଏବଂ ଯେଉଁ ଅନ୍ଧବିଶ୍ୱାସ ଅଛି, ବେସିକାଲି ଯେଉଁ ଟ୍ରାଇବାଲ ଅଞ୍ଚଳରେ ଯେଉଁ ଅନ୍ଧବିଶ୍ୱାସ ଅଛି, ଯେଉଁଥିରେ ସେମାନେ ବହୁତ ପ୍ରକାର ଜଡ଼ିତ, ସେ ଅନ୍ଧବିଶ୍ୱାସରୁ ଦୂର କରିବା, କିପରି ଯାଇକି ସେ ମେଡ଼ିକାଲରେ ପ୍ରସୂତି କରିପାରିବ, ମେଡ଼ିକାଲ ପରେ ପରେ ତା'ର 1000 ଦିନ ପର୍ଯ୍ୟନ୍ତ ଯେକୌଣସି ସେବା ତା ନୂଆ ମା ଯୋଗେଇବ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଭାରତବର୍ଷରେ ଏହା ପ୍ରଥମ କାର୍ଯ୍ୟକ୍ରମ।
କିନ୍ତୁ ଯେଉଁ ଆମର ଏଇ ମା' ମାନେ ଗୋଟେ ସଚେତନ ପାଇଁ ଯେଉଁ ଗୋଟେ କାମ ଆରମ୍ଭ କରନ୍ତି, ବହୁତ ବଢ଼ିଆ ପ୍ରୋଗ୍ରାମ। ଏ ଯେଉଁ ଗାଁ ଗହଳି ଏରିଆରେ ଲୋକମାନେ ବୁଝୁନାହାନ୍ତି, ଏ ଯେଉଁ ନାଟକ ଦ୍ୱାରା ସବୁ କହୁଛନ୍ତି, ଯେଉଁ ସଖା ଟିମ୍ ଦ୍ୱାରା କହିବେ ଯେ ଆମର ଯେଉଁ ପ୍ରେଗନାଣ୍ଟ, ସବୁ ଗର୍ଭବତୀ ରହିଲା ପରେ ସେ ମା' ମାନେ କେମିତି ସୁସ୍ଥ ସବଳ ପିଲା ଜନ୍ମ କରିବେ ଏବଂ ଜନ୍ମ ହେଲା ପରେ ଯେଉଁ ଜାଣୁନାହାନ୍ତି, ବ୍ରେଷ୍ଟ ଫିଡ଼ିଂ ଦ୍ୱାରା ସେ ପିଲା କେମିତି ହୃଷ୍ଟପୁଷ୍ଟ ହେବ ଏବଂ ତାର ମାଇଣ୍ଡ ଡେଭଲପ୍ ହେବ, ସେ ଯେଉଁ ପ୍ରୋଗ୍ରାମ ଆରମ୍ଭ କରନ୍ତି, ବହୁତ ଏକ୍ସଲେଣ୍ଟ ପ୍ରୋଗ୍ରାମ, ବହୁତ ବଢ଼ିଆ ପ୍ରୋଗ୍ରାମ।